ଆମେ କେମିତି କେତେ ବାଟ ଯାଇପାରିବା ଆଉ ଲିମିଟ୍ ନାହିଁ। ଯାହା ମଦନ ସାର୍ କହିଲେ, ବାସ୍ତବିକ ସେଇ ଦିଗ୍ଦର୍ଶନକୁ ଆମେମାନେ ସମସ୍ତେ ଗ୍ରହଣ କରିଛେ। ଆଉ ସୈନ୍ୟ ସାଂସ୍କୃତିକ ସମିତି ଯାହା ଉଦାହରଣ ସୃଷ୍ଟି କରୁଛି ଭୁବନେଶ୍ୱରରେ, ଆମ ସୈନ୍ୟର ଏଇଟା ଗୌରବ। ଏବଂ ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି, ଶ୍ରୀକୃଷ୍ଣଙ୍କ ନିକଟରେ, ଆମର ଗୁରୁଜନମାନେ ଏମିତି ସବୁ ବର୍ଷ ଦୋଳ ମେଳନରେ ଏକାଠି ହୁଅନ୍ତୁ, ସୁସ୍ଥ ସବଳ ରୁହନ୍ତୁ ଏବଂ ନୀତି ଆଦର୍ଶକୁ ଆମ ଛୁଆମାନଙ୍କ ଭିତରେ ବାଣ୍ଟି ଚାଲନ୍ତୁ ଏବଂ ଛୋଟ ଛୋଟ କୁନି କୁନି ପିଲା, ଅଭିଭାବକ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଏକାଠି କରିବାରେ ଏଇଭଳିଆ ସକ୍ସେସ୍ ହୁଅନ୍ତୁ। ଶ୍ରୀକୃଷ୍ଣ ସମସ୍ତଙ୍କୁ ବନ୍ଧୁଚାରାରେ ବାନ୍ଧି ରଖି ଏଇଭଳିଆ ଆଶୀର୍ବାଦ କରୁଥାଉ। ଆପଣମାନେ ଆମର ଚଳନ୍ତି ଦେବତା ଏଇଭଳିଆ ବସି ରହିଥାନ୍ତୁ। ମୁଁ ଆପଣଙ୍କର ପାଦ ତଳେ ଜୁହାର କରିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆପଣ ସବୁବେଳେ ଚଳଚଞ୍ଚଳ ଏବଂ ଲୋକପ୍ରିୟ। ଆପଣ ଏଇଭଳି ଭାବରେ ଏହି ଅନୁଷ୍ଠାନ କଣ, ସବୁ ଅନୁଷ୍ଠାନର ସହିତ ସହଯୋଗ କାମନା ରଖୁଛୁ ଏବଂ ଯେଉଁ ଉତ୍ସାହ ଆପଣ ଦେଖେଇଛି ଅନ୍ୟ କାମରେ, ସେ କାମରେ ଆଧ୍ୟାତ୍ମିକ ପ୍ରକାଶ ମଧ୍ୟ ଆପଣ ଦେଖେଇ ଚାଲନ୍ତୁ। ଆମେ ଆପଣମାନଙ୍କ ସମସ୍ତଙ୍କର ତରଫରୁ ଠାକୁର ଆଶୀର୍ବାଦ କରନ୍ତୁ। ଆମେ ଆପଣଙ୍କୁ ଶୁଭକାମନା କରୁଛୁ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅଗ୍ରଜ ସମସ୍ତଙ୍କୁ ନମସ୍କାର। ଆଉ ସବୁ ମନ୍ଦିରରୁ ଆସିଥିବା କାର୍ଯ୍ୟକର୍ତ୍ତା ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଆମ ସବୁ ମନ୍ଦିରର କାର୍ଯ୍ୟକର୍ତ୍ତା ଯେଉଁମାନେ ଏ କାମକୁ ଆଗକୁ ନେଇଯାଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ହେଇଯାଉଛି ଗୋଟେ ପୁରା ମାତ୍ରାରେ ଖାଲି ହେଇଯିବ। ଆଉ ସମୟ ହେଇଗଲାଣି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଏବେ ଆଶା କରୁଛି ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣ ସବୁବେଳେ କାମରେ ବିଶ୍ୱାସ କରନ୍ତି, ପରାମର୍ଶରେ ସବୁବେଳେ ଆଗକୁ ଚାଲିଛୁ। ଆପଣ ଯେଉଁ ଯେଉଁ ଉପଦେଶ ଆପଣ ଦେଇ ଚାଲିଛନ୍ତି, ଏହା ଆମ ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ମୂଲ୍ୟବାନ। ଆପଣମାନେ ସମସ୍ତଙ୍କ ଉପଦେଶ, ଉପଦେଷ୍ଟାମାନଙ୍କ ଉପଦେଶ ଏବଂ ସମସ୍ତଙ୍କ ସହଯୋଗ, ଏହାଦ୍ୱାରା ଏ ଅନୁଷ୍ଠାନ ଆହୁରି ଆଗକୁ ଯିବ। 15 ବର୍ଷ ହେଲା, ଆମେ ଆଶା କରୁଛୁ ଆହୁରି 15 ବର୍ଷ କ'ଣ, ଶେଷ ପର୍ଯ୍ୟନ୍ତ ଆମେ ନଥିବୁ ପଛେ ଅନୁଷ୍ଠାନ।
କେବଳ କରୋନା ବେଳେ 2 ବର୍ଷ ବନ୍ଦ ହେଇଥିଲା। ଆଉ ଏ ପ୍ରତି ବର୍ଷ ହାରାହାରି 8ରୁ 10 ମନ୍ଦିର ଭୁବନେଶ୍ୱର ଏଇଠି ଆସନ୍ତି। ଏଇଠି ଆସିକି 2 ଦିନ ଅବସ୍ଥାପନ କରନ୍ତି। ଶେଷ ଦିନ ହରି ହରଙ୍କ ଭେଟ ହୁଏ। ଆଉ ପ୍ରଥମ ଦିନ ଆମର ଗୋଟିଏ ପ୍ରସାଦ ସେବନ ହୁଏ, ଯାହାକି ହାରାହାରି 1000 ଲୋକଙ୍କୁ ପ୍ରସାଦ ଦିଆଯାଏ, ବିତରଣ କରାଯାଏ ସନ୍ଧ୍ୟାବେଳେ। ଆଜିକା ହରିହର ଭେଟ ହେଲା ପରେ ଏ କାର୍ଯ୍ୟକ୍ରମଟି ଶେଷ ହେବ। ଆଉ ଆଗାମୀ ବର୍ଷ ଆମେ ପୁଣି ସେମାନଙ୍କୁ ଡାକିବୁ ଆଉ ଭାବୁଛୁ ଆହୁରି ଭଲ ଭାବରେ ଏଇଠି ହେବ।
ଆଜି ଆପଣଙ୍କର ମେଳଣ ପାଇଁ କେତେ କୋଉ କୋଉ ଏରିଆରୁ ଆସୁଛନ୍ତି ଲୋକ?
ଆଉ ଆମର ଆଜି ଏ ମେଳଣ ପାଇଁ ପ୍ରଥମେ ସହିଦନଗରର ଆଖଣ୍ଡଳମଣିଠୁ ନେଇକି ଚକେଇ ସିଆଣିର ମନ୍ଦିର ଯାଏ ଆସିଛନ୍ତି। ଆ ଛଡ଼ା RCM, ଆମର ଜୟଦେବ ବିହାର, ଏ ସବୁ ଜାଗାରୁ ଠାକୁରଙ୍କର ବିମାନ ଆସୁଛି।
ଆଜି ଆପଣଙ୍କର ମେଳଣ ସରିଲା ପରେ ଆଉ କ'ଣ ପ୍ରସାଦ ସେବନ ଅଛି?
ନା, ଆଜି ନା। ଆଜି ଏଇଠି ହରିହର ଭେଟ ପରେ ଏଇ ସମୟଟା ଶେଷ ହେଇଯାଏ। ତାପରେ ସମସ୍ତେ ତାଙ୍କ ଠାକୁରକୁ ନେଇକି ବିଦାୟ ଦେବେ ଆମକୁ। ପୁଣି ଆଶା କରିବୁ ଆସନ୍ତା ବର୍ଷ ସମସ୍ତଙ୍କ ସହିତ ଦେଖାହେବ।
ଧନ୍ୟବାଦ।